ଯଶିପୁରଠାରେ ବିଚାରବିଭାଗୀୟ ଅଦାଲତ ଖୋଲିବା ଦ୍ୱାରା ଅଞ୍ଚଳବାସୀଙ୍କର ଅନେକ ଦିନର ଆଶା ଆକାଂକ୍ଷାର ଅନ୍ତ ଘଟିଛି। ବିଶେଷ କରି ଏଠାରୁ 70-80 କିଲୋମିଟର ଦୂର ଶିମିଳିପାଳ ଅଭୟାରଣ୍ୟ ଥିବା ହଜାର ହଜାର ଆଦିବାସୀ ଲୋକେ ଏହି ଅଦାଲତ ଜରିଆରେ ବିଶେଷ ଉପକୃତ ହୋଇପାରିବେ। କାରଣ ପୂର୍ବରୁ ଶିମିଳିପାଳବାସୀମାନେ ଅଦାଲତ କାର୍ଯ୍ୟ ହେତୁ କରଞ୍ଜିଆକୁ ଯାଉଥିଲେ। କେସ୍ର ଧାର୍ଯ୍ୟ ତାରିଖରେ କରଞ୍ଜିଆ ଅଦାଲତକୁ ପହଞ୍ଚିବା ପାଇଁ ଗୋଟିଏ ଦିନ ପୂର୍ବରୁ ଘରୁ ଆସି ନିଜ ସମ୍ପର୍କୀୟଙ୍କ ଘରେ ବସା ରହି ତା ପରଦିନ କରଞ୍ଜିଆ ଅଦାଲତରେ ପହଞ୍ଚି ହାଜର ହୋଇ ସେଦିନ ଘରକୁ ଫେରି ପାରୁନଥିଲେ। ଯଶିପୁରରେ ପୁଣି ବସା ରହି ତା ପରଦିନ ନିଜ ଘରେ ପହଞ୍ଚୁଥିଲେ। ଆଜି ପୂର୍ବାହ୍ନ 9ଟା 30 ମିନିଟ୍ ସମୟରେ ମୟୁରଭଂଜ ଜିଲ୍ଲା ଯଶିପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ଦେୱାନୀ ବିଚାରପତି ତଥା ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ଅଦାଲତ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ସମେତ ଜଷ୍ଟିସ୍ ବିପି ରାଉତରାୟ, ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଭର୍ଚୁଆଲ ପଦ୍ଧତି ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରେଣୁବାଳା ବାରିକ, କରଞ୍ଜିଆ ଆଡ଼ଭୋକେଟ୍।
ଆଜି ଯେଉଁ ଯଶୀପୁରରେ ସିଭିଲ୍ ଜଜ୍ କମ୍ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହେଲା, ସେ ବିଷୟ ନେଇକି ଆପଣ କ'ଣ କହିବେ?
ଆମେମାନେ ତ ବହୁତ ଖୁସି ଅଛୁ, କାରଣ ଏଠି ହେଉଛନ୍ତି ସବୁ ଆଦିବାସୀ ବହୁଳ ଲୋକ। ଯେତେବେଳେ ସେମାନେ ଏଠୁ ଯାଉଥିଲେ ଶିମିଳିପାଳ ଲୋକ କରଞ୍ଜିଆକୁ, ତାଙ୍କୁ ଦିନଟେ ରହିବା ପାଇଁ ପଡ଼ୁଥିଲା, ଯିବା ଆସିବାର ଅସୁବିଧା ବି ହେଉଥିଲା। ତେଣୁ ପାଖରେ ଗୋଟେ କୋର୍ଟ ଖୋଲିଛି, JMFC cum civil cum JMFC court। ତେଣୁ ଆମେ ବହୁତ ଖୁସିରେ ଅଛୁ ଆଉ ଆଶା କରୁ ଏଠି ସମସ୍ତେ ଭଲ ନ୍ୟାୟ ପାଇପାରିବେ ଆଉ ସୁରୁଖୁରୁରେ ମାନେ ସେମାନେ ଯିବା ଆସିବା କରିପାରିବେ, ଯାନ ଆନାର ତାଙ୍କ ସୁବିଧା ହେବ। ସେମାନେ ଏତେ ଦୂରକୁ ଯିବା ପାଇଁ କଷ୍ଟ ଅନୁଭବ କରୁଥିଲେ। ଏଠି ଆମର ସବୁ ସୁବିଧା ସହଯୋଗ ରହିବ। ତେଣୁକରି ସେମାନେ ଏଠି ଯେମିତି ଭଲ ସୁରୁଖୁରୁରେ କାମ ହେଇପାରିବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ଯେଉଁ ଯଶୀପୁରରେ ସିଭିଲ୍ ଜଜ୍ କମ୍ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ବଡ଼ ଖୁସିର କଥା ଏ ଆମ ଅଞ୍ଚଳ ପାଇଁ, ଏ ଯଶୀପୁର ବ୍ଲକ, ଯଶୀପୁର ଥାନା ଏରିଆ ପାଇଁ। ବହୁତ ଲୋକ ହଇରାଣ ହେଉଥିଲେ। ଦୀର୍ଘ 70-80 କିଲୋମିଟର ଶିମିଳିପାଳ ଏରିଆରୁ ଆମର ଭାଇମାନେ, ଆଦିବାସୀ, ବିଶେଷତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକମାନେ ବହୁତ ହଇରାଣ ହେଉଥିଲେ। 2 ଦିନ ଲାଗିଯାଉଥିଲା ସେମାନଙ୍କୁ କରଞ୍ଜିଆ କଚେରୀ ଯିବା ପାଇଁ। ଆଜି ତାଙ୍କର ବହୁତ ଦିନର ଆଶା ଏବଂ ଭରସା ଆଜି ପୂରଣ ହେଇଛି। ଆମ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଯେଉଁ ନାରା ଯେ ଜଷ୍ଟିସ୍ ଏଟ୍ the door, ସମସ୍ତଙ୍କ ପାଇଁ ନ୍ୟାୟ ଦ୍ୱାରଦେଶରେ ପହଞ୍ଚିବ, ତାହା ପୂରଣ ହୋଇପାରିଛି ଏହି କୋର୍ଟ ଓପନିଂ ମାଧ୍ୟମରେ।
ଏହି ଉଦ୍ଘାଟନ ଉତ୍ସବରେ କରଞ୍ଜିଆ ଦେୱାନୀ ଅଦାଲତର ବରିଷ୍ଠ ବିଚାରପତି ଶ୍ରୀମତୀ ସୁଦୀପ୍ତା ଦେହୁରୀ, କରଞ୍ଜିଆ ଓକିଲ ସଂଘର ସଭାପତି ଦୀପକ କୁମାର ଦାସ, ଅଧିକାରୀ ସମ୍ପାଦକ ସଞ୍ଜୟ କୁମାର ମିଶ୍ର, ବରିଷ୍ଠ ଓକିଲ ଏପିପି ସୁଭାଷ ଚନ୍ଦ୍ର ମହାନ୍ତ, ସୁରେନ୍ଦ୍ର ପ୍ରସାଦ ହରିଭକ୍ତ ବେହେରା, ଅମିରୁଲ ହୁସେନ ଯଦୁମଣି ବେହେରା, ରବୀନ୍ଦ୍ର ମହାନ୍ତ, ଦୀନକୃଷ୍ଣ ନାୟକ, ସରୋଜ କୁମାର ରାଉଳ, ରେଣୁବାଳା ବାରିକ, ରୁକ୍ମଣୀ ମହାନ୍ତ, ଗୋଲାପମଣି ମହାନ୍ତ, ଦିବ୍ୟପ୍ରସାଦ ସାହୁ, ଦୀପକ କୁମାର ପାତ୍ର, ଅସିତ ବେହେରା, ବିଜୟ କୁମାର ବେହେରା, ଯଦୁମଣି ବେହେରା, ଲକ୍ଷ୍ମୀକାନ୍ତ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହାଛଡ଼ା ସ୍ଥାନୀୟ ପୋଲିସ ଅଧିକାରୀ, ଅଗ୍ନିଶମ ବିଭାଗ, ସାମ୍ବାଦିକ ତଥା ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି କୁଶଧର ପାତ୍ର, ଷ୍ଟାମ୍ପ ଭେଣ୍ଡର, ଯଶୀପୁର।
ଆଜି ଯେଉଁ ଯଶୀପୁରରେ ସିଭିଲ୍ ଜଜ୍ କମ୍ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ହେଲା, ସେ ବିଷୟ ନେଇକରି ଆପଣ କ'ଣ କହିବେ?
ଆଜି ଆମେ ଯଶପୁରବାସୀ ତଥା ଆମର କଚେରୀ ମହୁରୀ ସଂଘ, ଆଡ଼ଭୋକେଟ୍ ସଂଘ, ଷ୍ଟାମ୍ପ ଭେଣ୍ଡର ତଥା ଜନସାଧାରଣ ତରଫରୁ ଆମେ ଆଜି ବହୁତ ଖୁସି ଅଛୁ। ଯାହା ହଉ, ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଯଶୀପୁରରେ ଜେଏମ୍ସି କୋର୍ଟ ଖୋଲା ହେଇଛି। ବର୍ତ୍ତମାନ ଜନସାଧାରଣ ମଧ୍ୟ ବହୁତ ସୁବିଧା ପାଇବେ। ଆମକୁ ବହୁତ ହଇରାଣ ହେବା ପାଇଁ ପଡ଼ୁଥିଲା, କରଞ୍ଜିଆ ଯିବା ପାଇଁ ପଡ଼ୁଥିଲା, ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଥିଲା, ଟାଇମ୍ ଟେକିଂ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଆଜି ଯଶପୁର ଜନସାଧାରଣ ସମସ୍ତେ ବହୁତ ଖୁସି ଅଛୁ। ଯାହା ହଉ, ସରକାର ଆମ କଥା ବହୁତ ଦିନର ଦାବି ଆଜି ଆମର ଆଶା ପୂରଣ ହେଇଯାଇଛି। ତେଣୁ ଆମେ ଯଶପୁରବାସୀ ତରଫରୁ ବହୁତ ଖୁସି ଅଛୁ। ଯାହା ହଉ, ସରକାର ଆମ କଥା ଶୁଣିଲେ ଏବଂ ବର୍ତ୍ତମାନ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତେଣୁ ଆଉ ଯେମିତି ଆମର ମାନେ ଆଉ ଉନ୍ନତି କ'ଣ ହେଇପାରେ, ଆଉ କ'ଣ କ'ଣ ଡେଭଲପ୍ ହେଇପାରେ, ସେଥିପାଇଁ ସରକାର ଟିକେ ଦୃଷ୍ଟି ଦେବାକୁ ଆମେ ଯଶପୁର ତରଫରୁ
ହେଇପାରିବ। ସେଥିପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ ହାଇକୋର୍ଟକୁ କି ଆଜି ଯେଉଁ ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଯେଉଁ ଆଜି ଆମର ଭାର୍ଚୁଆଲ୍ ମୋଡ଼ରେ କୋର୍ଟ ଉଦ୍ଘାଟନ କଲେ, ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଯଶପୁରବାସୀ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଏହି ଅଦାଲତର ନୂତନ ବିଚାରପତି ଭାବେ ବିଦ୍ୟୁତଲତା ପ୍ରଧାନ ଓ ଅନ୍ୟ 6 ଜଣ ବିଚାର ବିଭାଗୀୟ କର୍ମଚାରୀ ଯୋଗ ଦେଇଛନ୍ତି। ଏହି ଅଦାଲତ ଖୋଲିବା ଦ୍ୱାରା ଯଶିପୁର ବ୍ଲକ ଓ ଥାନା ଅଞ୍ଚଳର ସାଧାରଣ ଜନତା ସେମାନଙ୍କର ମାମଲାଗୁଡ଼ିକର ବିଚାର ପାଇଁ ଏଣିକି ଆଉ କରଞ୍ଜିଆ ନଯାଇ ଏଠାରେ ବିଚାରର ଶୁଣାଣି ହୋଇପାରିବ। ଏହି ଅଦାଲତର ଖୋଲିବା ଦ୍ୱାରା ଲୋକଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଆଜିର ଦିବସରେ ନବନିଯୁକ୍ତ ବିଚାରପତି ବିଦ୍ୟୁଲତା ପ୍ରଧାନଙ୍କ ପ୍ରଥମେ କରଞ୍ଜିଆ ଓକିଲ ସଂଘ, ଯଶିପୁର ପ୍ରେସ୍ କ୍ଲବ, ଯଶିପୁର ମହରୁର ସଂଘ, ପୋଲିସ କର୍ମଚାରୀ ତଥା ଅନ୍ୟାନ୍ୟ ବୁଦ୍ଧିଜୀବୀ ମହଲରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ କୋର୍ଟ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାନ୍ୟବର ଅଦାଲତ ଏକ ଜିମା ମାମଲା, ଯାହାର କେସ୍ ନମ୍ବର CT 373 ନମ୍ବରର ଶୁଣାଣି କରି ଅଭିଯୁକ୍ତ ମୁଦାଲାଙ୍କୁ ଜାମିନ ପ୍ରଦାନ କରିଥିଲା। ଅଭିଯୁକ୍ତ ମୁଦାଲାଙ୍କ ତରଫରୁ ଓକିଲ ହରେକୃଷ୍ଣ ମହାନ୍ତ, ଗୋଲାପମଣି ମହାନ୍ତ, ସୁଧାଂଶୁ ପାତ୍ର ଥିବାବେଳେ ସରକାରଙ୍କ ତରଫରୁ ସୁଭାଷ ଚନ୍ଦ୍ର ମହାନ୍ତ ମକଦ୍ଦମା ପରିଚାଳନା କରିଥିଲେ। ଯଶୀପୁରରେ ବିଚାର ବିଭାଗୀୟ ଅଦାଲତ ଖୋଲାଯାଇଥିବାରୁ ଅଞ୍ଚଳବାସୀ ସରକାରଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ଯଶୀପୁରରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।